ଅଙ୍ଗନବାଡି ଦିଦି। ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କ ଖାତାକୁ ଯିବ ଅର୍ଥ। ଖାରଜ 2,67,000 ଆବେଦନର ହେବ ପୁନଃ ଯାଞ୍ଚ, ନିଯୁକ୍ତ ହେବେ ନୋଡାଲ ଏଜେନ୍ସି। ଭୁବନେଶ୍ୱର ଭରତପୁରରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ମାରିଲା ଜହ୍ଲାଦ ସ୍ୱାମୀ। ଦୁଇ ପ୍ରେମିକା କରିଥିଲେ ସହଯୋଗ। ଘରେ ମାଡ଼ି ବସି ଦେଇଥିଲେ ତିନି ତିନୋଟି ଆନାସ୍ଥେସିଆ ଇଞ୍ଜେକ୍ସନ। ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ ପଣ୍ଡ, ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଇ କେୱାଇସି ଅଡୁଆ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଏଯାଏ ଧରାପଡ଼ିଲେଣି 20 ଲକ୍ଷରୁ ଅଧିକ ଅଯୋଗ୍ୟ। ନୂଆରେ ଆବେଦନ କଲେଣି 10 ଲକ୍ଷ ଲୋକ। ରେକର୍ଡ ଯାଞ୍ଚ ପରେ ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଅସହ୍ୟ ହେଲା ତାଗିଦ, ବଡ଼ ଭାଇକୁ ଖାଇବାରେ ବିଷ ଦେଇ ମାରିଦେଲା ସାନ ଭାଇ। କେନ୍ଦୁଝର ଆନନ୍ଦପୁରରେ ଚାଞ୍ଚଲ୍ୟ। ମୃତ୍ୟୁ ପୂର୍ବରୁ ଦୁଇ ଭାଇଙ୍କ ଫୋନ କଲ୍ର ଅଡିଓ ଭାଇରାଲ। କି ବିଷ ଦେଇଛୁ ବୋଲି ସାନ ଭାଇକୁ ବାରମ୍ବାର ପଚାରିଥିଲେ ବଡ଼ ଭାଇ। ବିଜେଡି ଛାଡ଼ିବା ପରେ ବିଷ ଓଗାରିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା। ସିଧାସଳଖ ବବିଙ୍କୁ ଟାର୍ଗେଟ। କହିଲେ, କୁଚକ୍ରୀ ଗୋଷ୍ଠୀ ଚଳାଉଥିଲେ ଦଳ, କେବଳ ଦସ୍ତଖତ କରୁଥିଲେ ନବୀନ। ପାଣ୍ଡିଆନ ଏକୁଟିଆ ପ୍ରଚାର କରିବାରୁ ହାରିଲା ବିଜେଡି। ବିଧାୟକ ବିଶ୍ୱଙ୍କ କାଉଣ୍ଟର, ଦଳ ବିରୋଧୀ କାମ କରୁଥିଲେ ସୁନନ୍ଦା। କେନ୍ଦ୍ରାପଡ଼ା ଡେରାବିଶ ସିଡିପିଓଙ୍କ ବିରୋଧରେ ଆକ୍ସନ। ମହିଳା କିରାଣୀଙ୍କ ଗର୍ଭ ନଷ୍ଟ ଘଟଣାରେ କାର୍ଯ୍ୟରୁ ଅପସାରଣ କଲେ ଜିଲ୍ଲାପାଳ। ଅଫିସରେ ତଦନ୍ତ ଟିମ୍ର ତନାଘନା। ନ୍ୟୁଜ୍ 18 ଆଗରେ ନିର୍ଯାତନାର କାହାଣୀ ବଖାଣିଲେ ପୀଡ଼ିତା। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଜି ଏମିତି ଦୁଇଟି ଘଟଣା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କ ଭିତରେ ସୃଷ୍ଟି କରିଛି ଏକ ପ୍ରକାର ଆଲୋଡ଼ନ। ଦୁଇଟି ଯାକ ଘଟଣାରେ ପୁରା ରକ୍ତ ସମ୍ପର୍କକୁ ବିଷ ଦେଇ ମାରି ଦିଆଯାଇଛି। ଗୋଟିଏ ଘଟଣାରେ ସ୍ୱାମୀ ବିଷ ଇଞ୍ଜେକ୍ସନ ଦେଇ ସ୍ତ୍ରୀକୁ ମାରି ଦେଇଥିବା ବେଳେ ଆଉ ଗୋଟିଏ ଘଟଣାରେ ସାନ ଭାଇ ବଡ଼ ଭାଇକୁ ଖାଇବାରେ ବିଷ ଦେଇ ମାରିଛି। ଗୋଟିଏ ଘଟଣା ଘଟିଛି ରାଜଧାନୀ ଭରତପୁରରେ। ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ମାରିଛି ସ୍ୱାମୀ। ଘର ଭିତରେ ଦୁଇ ପ୍ରେମିକାଙ୍କ ସହିତ ମିଶି ପତ୍ନୀଙ୍କୁ ଜୋର ଜବରଦସ୍ତି ତିନି ତିନୋଟି ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ମାରିଥିଲା ଜହ୍ଲାଦ ସ୍ୱାମୀ। ଆହୁରି ସାଂଘାତିକ କଥା ହେଉଛି, ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବାକୁ ମୃତ ସ୍ତ୍ରୀକୁ ନେଇ ହସ୍ପିଟାଲକୁ ଯାଇଥିଲେ ସ୍ୱାମୀ। କିନ୍ତୁ ପୋଲିସର ସନ୍ଦେହୀ ଆଖିରୁ ବର୍ତ୍ତି ପାରିନଥିଲେ ଅଭିଯୁକ୍ତ ସ୍ୱାମୀ। ମୃତ ମହିଳାଙ୍କ ବେକର ଦାଗ ଏବଂ ହାତର ଚିହ୍ନ ପୋଲିସକୁ ଦେଇଥିଲା ବଡ଼ ସୁରାଗ। ଆଉ ଜେରା ପରେ ପୋଲିସ ଆଗରେ ବିଷ କାହାଣୀର ଫର୍ଦ୍ଦ ଖୋଲିଛନ୍ତି ସ୍ୱାମୀ ଏବଂ ଦୁଇ ପ୍ରେମିକା।
ରାଜଧାନୀରେ ଯୁବକଙ୍କ ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା। ଦୁଇ ପ୍ରେମିକା ସହ ମିଶି ସ୍ୱାମୀର ଷଡ଼ଯନ୍ତ୍ର। ହାତ ଗୋଡ଼ ବାନ୍ଧି ପତ୍ନୀଙ୍କୁ ବିଷ ଇଞ୍ଜେକ୍ସନ, ଆତ୍ମହତ୍ୟାର ରୂପ ଦେବାକୁ କରିଥିଲେ ଚେଷ୍ଟା।
ଇଏ ଏମିତି ଗୋଟିଏ ହତ୍ୟାକାଣ୍ଡ ଯାହାର କାହାଣୀ ଶୁଣିଲେ ଆପଣଙ୍କର ପାଦତଳୁ ମାଟି ଖସିଯିବ। ଜଣେ ଯୁବକ ଦୁଇ ଦୁଇ ଜଣ ଯୁବତୀଙ୍କୁ ବିବାହ କରିବା ପାଇଁ ନିଜ ପତ୍ନୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା, ଆଉ ପୋଲିସକୁ ଭୁଆଁ ବୁଲାଇବା ପାଇଁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା। ହେଲେ ପୋଲିସର ସନ୍ଦେହ ଆଖି ଶେଷରେ ପୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି।
ଦେଖନ୍ତୁ ଏ ଯୁବକଙ୍କୁ, ନାଁ ପ୍ରଦ୍ୟୁମ୍ନ କୁମାର, ଘର କେନ୍ଦ୍ରାପଡ଼ା ମାର୍ଶାଘାଇ। ପ୍ରଦ୍ୟୁମ୍ନଙ୍କ ସହ ଫଟୋରେ ଥିବା ଯୁବତୀ ଶୁଭଶ୍ରୀ ନାୟକ। 4 ବର୍ଷ ତଳେ ଶୁଭଶ୍ରୀଙ୍କୁ ବିବାହ କରିଥିଲେ ପ୍ରଦ୍ୟୁମ୍ନ। ଫାର୍ମାସିଷ୍ଟ ଭାବେ କାମ କରୁଥିବା ପ୍ରଦ୍ୟୁମ୍ନଙ୍କ ବୈବାହିକ ଜୀବନ ଠିକ୍ଠାକ୍ ନଥିଲା। ସ୍ୱାମୀ ସ୍ତ୍ରୀ କଳହ ବଢ଼ିବାରେ 8 ମାସ ତଳେ ବାପ ଘର ଖୋର୍ଦ୍ଧାକୁ ଚାଲି ଯାଇଥିଲେ ଶୁଭଶ୍ରୀ। ଗତ 28 ତାରିଖରେ ପ୍ରଦ୍ୟୁମ୍ନ ଶ୍ୱଶୁର ଘରକୁ ଯାଇ କୌଣସି ମତେ ଶୁଭଶ୍ରୀଙ୍କୁ ମନାଇ ଭୁବନେଶ୍ୱର କେଶୁରାରେ ଥିବା ନିଜ ଭଡ଼ା ଘରକୁ ଆଣିଥିଲେ। ହେଲେ ଶୁଭଶ୍ରୀଙ୍କୁ ଜଣା ନଥିଲା ଯେ ତାଙ୍କୁ ବାଟରୁ ସଫା କରିଦେବା ପାଇଁ ସ୍ୱାମୀ ରଚିଥିଲେ ବିରାଟ ଷଡ଼ଯନ୍ତ୍ର।
ସେଦିନ ଅପରାହ୍ନରେ ଭରତପୁରରେ ରହୁଥିବା ନିଜ ସାଙ୍ଗ ଘରକୁ ଯିବାକୁ କହି ଶୁଭଶ୍ରୀଙ୍କୁ ନେଇଯାଇଥିଲେ ପ୍ରଦ୍ୟୁମ୍ନ। ପୂର୍ବ ଯୋଜନା ମୁତାବକ ଭରତପୁର ଘରେ ଦୁଇ ଜଣ ଯୁବତୀ ପ୍ରସ୍ତୁତ ହୋଇ ରହିଥିଲେ। ପ୍ରଦ୍ୟୁମ୍ନ ଏବଂ ଶୁଭଶ୍ରୀ ସେଠାରେ ପହଞ୍ଚିବା ପରେ ଅତର୍କିତ ଭାବେ ଶୁଭଶ୍ରୀଙ୍କୁ କାବୁ କରି ନେଇଥିଲେ ଦୁଇ ଯୁବତୀ। ଆଉ ତାପରେ ଦୁଇ ଯୁବତୀଙ୍କ ସହ ମିଶି ନିଜେ ପ୍ରଦ୍ୟୁମ୍ନ ପତ୍ନୀ ଶୁଭଶ୍ରୀଙ୍କୁ ଦେଇଥିଲେ ଆନେସ୍ଥେସିଆ ଇଞ୍ଜେକ୍ସନ। ଗୋଟିଏ ନୁହେଁ, ଶୁଭଶ୍ରୀଙ୍କ ଦୁଇ ହାତ ଏବଂ ଅଣ୍ଟାରେ ତିନୋଟି ଆନେସ୍ଥେସିଆ ଇଞ୍ଜେକ୍ସନ ଦେଇଥିଲେ ପ୍ରଦ୍ୟୁମ୍ନ ଏବଂ ଦୁଇ ଯୁବତୀ। ଅତ୍ୟଧିକ ନିସ୍ତେଜକ ପ୍ରଭାବରେ ଶୁଭଶ୍ରୀଙ୍କ ଶରୀରରେ ହୋଇଥିଲା ପ୍ରତିକ୍ରିୟା। ଯନ୍ତ୍ରଣାରେ ଛଟପଟ ହୋଇଥିବା ଶୁଭଶ୍ରୀ କିଛି ସମୟ ପରେ ନିସ୍ତେଜ ହୋଇଯାଇଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଥିଲା। ଶୁଭଶ୍ରୀ ମରିଯିବା ପରେ ତିନି ଜଣ ମିଶି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ ଆଉ ଡାକ୍ତରଙ୍କୁ କହିଥିଲେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି।
ତାଙ୍କର ଯେଉଁ ତା ହଜବେଣ୍ଡ ଏବଂ ତାଙ୍କର ଲୋକ, ସେମାନେ ଗୋଟେ ଇମ୍ପ୍ରେସନ୍ ଦେବାକୁ ଚାହିଁଲେ ଯେ it is a case of suicide, ଯେ ସେ ସୁଇସାଇଡ୍ କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ପୋଲିସକୁ ସନ୍ଦେହ ହେଲା, ଗୋଟେ ସନ୍ଦେହ ଅବସ୍ଥାରେ ଯେହେତୁ ତାଙ୍କ ଡେଡ୍ ବଡି ଆମେ ସିଜ୍ ରିକଭର କରିଥିଲୁ, ତ ଆମେ ତାକୁ ସେଇ ମ୍ୟାଟର ଉପରେ ଡିଟେଲ ଇନଭେଷ୍ଟିଗେସନ୍ କରାହେଇଥିଲା। ଯେତେବେଳେ ଆହୁରି ଟିକେ ଇନଭେଷ୍ଟିଗେସନ୍ କରାହେଲା ଏବଂ ପଚରାଉଚରା କରାହେଲା, ଆମେ ଜାଣିବାକୁ ପାଇଲୁ ଯେ it is a case of murder. Anaesthesia injection use ହେଇଛି, ଯେଉଁଟା ଫୋର୍ସିବଲି ସେ ଜନୈକ ଯେଉଁ ଡିସିଜ୍ଡ ଅଛନ୍ତି ମହିଳା, ତାଙ୍କୁ ଫୋର୍ସିବଲି ସେଇ ଇଞ୍ଜେକ୍ସନଟା ଆଡମିନିଷ୍ଟର କରାହେଇଛି।
ମୋ ଝିଅ ମୋ ଘରେ ଥିଲା, ମୋ ଝିଅକୁ ପାଲେଇକି ଡାକିକି ନେଇ ମାରିଦେଲା ଆଜ୍ଞା। ମୋ ଝିଅ ବି କହୁଥିଲା ବାର ଝିଅ ସହିତ ସିଏ କଥା ହଉଛି। ମୁଁ କିନ୍ତୁ ବିଶ୍ୱାସ କରୁନଥିଲି, ଏଇଥିପାଇଁ ସେ ମୋ ପିଲାକୁ ବାଡ଼ିଆ ମାରିଆ କରେ।
ଆତ୍ମହତ୍ୟା ଜନିତ ମୃତ୍ୟୁ ଅଭିଯୋଗ ସୂଚନା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ ଭରତପୁର ଥାନା ପୋଲିସ। ଶୁଭଶ୍ରୀଙ୍କ ବେକରେ ଥିବା ଦାଗ ଓ ହାତରେ ଥିବା ଚିହ୍ନ ଦେଖି ପୋଲିସର ସନ୍ଦେହ ବଢ଼ିଥିଲା। ପ୍ରଦ୍ୟୁମ୍ନ ଏବଂ ଦୁଇ ଯୁବତୀଙ୍କୁ ନେଇ ଜେରା କରିବା ପରେ ହତ୍ୟାକାଣ୍ଡ ପଛରେ ବିଭତ୍ସ କାହାଣୀ ସାମ୍ନାକୁ ଆସିଛି। ପୋଲିସ ଆଗରେ ପ୍ରଦ୍ୟୁମ୍ନ ସ୍ୱୀକାର କରିଛି ଯେ ଶୁଭଶ୍ରୀଙ୍କୁ ହତ୍ୟା କରିବାରେ ସହଯୋଗ କରିଥିବା ଦୁଇ ଯୁବତୀଙ୍କୁ ସେ ଭଲ ପାଉଥିଲେ। ଏକ ଘରୋଇ ହସ୍ପିଟାଲରେ ପ୍ରଦ୍ୟୁମ୍ନ ଫାର୍ମାସିଷ୍ଟ ଥିବା ବେଳେ ଦୁଇ ଯୁବତୀ ସେଠାରେ ଟ୍ରେନି ନର୍ସ ଭାବେ କାମ କରୁଥିଲେ। ଉଭୟଙ୍କୁ ବିବାହ କରିବାକୁ କଥା ଦେଇଥିଲେ ପ୍ରଦ୍ୟୁମ୍ନ, ହେଲେ ସେ ବାଟରେ କଣ୍ଟା ସାଜିଥିଲେ ଶୁଭଶ୍ରୀ, ଯେଉଁଥିପାଇଁ ପତ୍ନୀଙ୍କୁ ଜୀବନରୁ ମାରିଦେବାକୁ ଦୁଇ ପ୍ରେମିକାଙ୍କ ସହ ମିଶି ଏଭଳି ଷଡ଼ଯନ୍ତ୍ର କରିଥିଲେ ପ୍ରଦ୍ୟୁମ୍ନ।
ତାଙ୍କ ଭିତରେ ତାଙ୍କ ସ୍ୱାମୀର କିଛି ଆଫେୟାର୍ସ ଥିଲା ଏବଂ ସେଥିପାଇଁ ତାଙ୍କର ଭିତରେ ତାଙ୍କ ରିଲେସନ୍ ସମ୍ବନ୍ଧର ତିକ୍ତତା ଥିଲା। କିନ୍ତୁ ଏଇଟା ପ୍ରଥମ ଦୃଷ୍ଟିଆ ମୁଁ କହିଲି ପ୍ରାଇମା ଫେସି। ବହୁତ ଗୁଡ଼ା ତଥ୍ୟ ଏ କେସ୍ରେ ଆମେ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଆମର ଗୋଟେ ସ୍ପେଶାଲ ଟିମ୍, ଡେଡିକେଟେଡ୍ ଟିମ୍ ଲାଗିଛନ୍ତି ଏବଂ ଦରକାର ପଡ଼ିଲେ ଏବଂ ଆମେ ନିଶ୍ଚିତ ଭାବରେ ସେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ତାକୁ ଆମେ ଆଣିବୁ, ରିମାଣ୍ଡରେ ଆଣିବୁ। ଆମେ ଦରକାର ପଡ଼ିଲେ ସିନ୍ ରିକ୍ରିଏସନ୍ ବି କରିବୁ ଅନ୍ୟାନ୍ୟ ତଥ୍ୟ ଜାଣିବା ପାଇଁ।
ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ ଏବଂ ତାଙ୍କର ଦୁଇ ପ୍ରେମିକାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତିନି ଜଣଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାକୁ ଯୋଜନା କରିଛନ୍ତି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅସହ୍ୟ ହେଲା ବଡ଼ ଭାଇର ତାଗିଦ, ଖାଇବାରେ ବିଷ ଦେଇ ହତ୍ୟା କଲା ସାନ ଭାଇ। ଥରେ ନୁହେଁ, ବାରମ୍ବାର ଖାଇବାରେ ବିଷ ଦେଇ ନେଇଗଲା ବଡ଼ ଭାଇର ଜୀବନ। ମୃତ୍ୟୁ ପୂର୍ବରୁ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିବା ଫୋନ୍ ବାର୍ତ୍ତାଳାପର ଅଡିଓ ଏବେ ଭାଇରାଲ ହେଉଛି, ଯାହାକୁ ଶୁଣିଲେ ଆପଣ ବି ବିଚଳିତ ହୋଇପଡ଼ିବେ। ବଞ୍ଚିବା ପାଇଁ ସାନ ଭାଇ ପାଖରେ କାକୁତି ମିନତି ହେଉଛି ବଡ଼ ଭାଇ। କି ବିଷ ଦେଇଛୁ କହିଦେ, ଔଷଧ ଖାଇବି ବୋଲି ଫୋନରେ ବାରମ୍ବାର ନେହୁରା ହେଉଥିଲା ବଡ଼ ଭାଇ। ସବୁ ଜାଣିଲା ପରେ ବି ସାନ ଭାଇ ନାଁରେ କରିନଥିଲା ଅଭିଯୋଗ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଡିଫେକ୍ଟ କରିଦେଲୁ, ପୁରା ଡିଫେକ୍ଟ କରିଦେଲୁ ମୋ ଜୀବନଟା ପୁରା। ଠିଆ ହେଇପାରୁନି, କଥା କହିପାରୁନି, ଆଖିକି ଦେଖାଯାଉନି ମୋର ଆଉ। ମୋ ଜୀବନରେ କଣ ହବ?
ଶୁଣିଲେ ତ, ଏ ହେଉଛି ବିଷଜ୍ୱାଳାରେ ଛଟପଟ ହେଉଥିବା ଜଣେ ବଡ଼ ଭାଇର ଆକୁଳ ନିବେଦନ। ଭାଇରାଲ ହେଉଥିବା ଏହି ଅଡିଓ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ତାଗିଦ କରିବାରୁ ବଡ଼ ଭାଇକୁ ଖାଇବାରେ ବିଷ ଦେଇଦେଲା ସାନ ଭାଇ। ଥରେ ନୁହଁ, ଚାରିଥର ଖାଇବାରେ ବିଷ ଦେଇ ଭାଇକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି ସାନ ଭାଇ।
ମୋ କଥା କହିବା ପାଇଁ ବଳ ନାହିଁ ଆଉ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ସାମ୍ନାକୁ ଆସିଛି ଏପରି ଏକ ଛାତି ଥରେଇ ଦେଲା ଭଳି ଘଟଣା, ଯାହା ରକ୍ତ ସମ୍ପର୍କରେ ଲଗେଇଛି କଳଙ୍କର ଛିଟା। ପୁଣି ଥରେ ଶୁଣନ୍ତୁ ଭାଇରାଲ ହେଉଥିବା ଏହି ଅଡିଓକୁ।
ହ୍ୟାଲୋ।
ହଁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଡିଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ ବଡ ଭାଇଟା ଆଉ କରିବନି ନା ଜଣେ ବିଜନେସକୁ ସୁଦୃଢ କରିବା ପାଇଁ ତତେ। ମୁଁ ତ ବସିକି ପାଠ ପଢୁଥିଲି, ମୋ ଉପରେ ହିଂସା ହେଲା କି ତୋର?
ହଁ।
24 ଘଣ୍ଟା ବସିକି ପାଠ ପଢୁଥିଲି, କଣ କ୍ଷତି କଲି ତୋର? ମାନେ ତୁ ମତେ ଡାକିକି ଆଣିକି ବିଷ ଦେଇଦେଲୁ ବହି ପାଖରୁ ଉଠେଇକି। ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ?
ହଁ।
ମୋ କଥା କହିବା ପାଇଁ ବଳ ନାହିଁ ଆଉ। ଛାତି ବହୁତ ପେନ୍ ହଉଛି, ବେକ ପେନ୍ ହଉଛି। ହାତ ଯୋଡିକି କହୁଛି, କଣ କଣ ମୋ ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ମୁଁ ସେ ଫଟୋଟା ପଠେଇଦେବି।
କେତେ ଥର ଦେଇଛୁ? ଚାରିଥର ମୁଁ ଭାବିଛି ଚାରିଥର ଦେଇଛୁ ବୋଲି। ତୁ କେତେ ଥର ଦେଇଛୁ ଟିକେ ଗଣିକି ମତେ କହ, ତୁ କଣ କଣ ଦେଇଛୁ? ମିନିମମ୍ ତ ଦି ପ୍ରକାର ଦେଇଛୁ ବୋଲି ମୋ ମନେ ପଡୁଛି। କିନ୍ତୁ ଏମିତି ମାନେ କାରସାଦି ସହିତ, ଏମିତି ମାନେ ପ୍ଲାନିଂ ସହିତ ମର୍ଡର କରିବା ଗୋଟେ ଜଘନ୍ୟ ଅପରାଧ। ତା ପାଇଁ ବହୁତ ଦଣ୍ଡବିଧାନ ଅଛି। ମୁଁ ତ ଚାହିଁଲେ ଆଜୀବନ କାରାଦଣ୍ଡ କରିଦେଇ ପାରିବି। ଜୀବନ ସାରା ଘଣା ପେଲିବୁ ଜେଲ ଭିତରେ, ତୋ ଅରିଜିନାଲ ପାଗଳାମି ବାହାରି ପଡିବ। କିନ୍ତୁ ମୁଁ ତତେ ଏବେ ବି ଭାଇଟା ବୋଲି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ କେବେ ବି କ୍ଷମା କରିପାରିବିନି, କେବେ ଭୁଲି ପାରିବିନି।
ସବୁବେଳେ ପାଠ ପଢୁଥିଲି, ପିଲାଙ୍କୁ ଟ୍ୟୁସନ କରୁଥିଲି, ଆଗକୁ ଚାକିରି କରିଥିଲେ ଘରର ଦୁଃଖ ଯାଇଥାନ୍ତା। ମୋତେ ବିଷ ଦେଇ ତୁ କ'ଣ ପାଇଲୁ? ହସ୍ପିଟାଲ ବେଡ୍ରୁ ହତ୍ୟାକାରୀ ସାନ ଭାଇକୁ ଏ ହେଉଛି ଶେଷ ଫୋନ୍ କଲ୍। ଏହି ଘଟଣା ଦୋହଲେଇ ଦେଇଛି ସମଗ୍ର କେନ୍ଦୁଝର ଜିଲ୍ଲାକୁ।
ଭାଇ ସାଜିଲା ବଇରି, ବଡ଼ ଭାଇକୁ ଖାଦ୍ୟରେ ବିଷ ଦେଇ ହତ୍ୟା କଲା ସାନ ଭାଇ। ଏଭଳି ଏକ ଜଘନ୍ୟ ଅପରାଧ ଘଟିଯାଇଛି କେନ୍ଦୁଝର ଜିଲ୍ଲାରେ।
ମାନେ ମୋର ମନେ ପଡ଼ୁଛି ଯେ ଏମିତି ଏକ ଘଟଣା ବହୁତ କମ୍ ସ୍ଥାନରେ ଏମିତି ଘଟିଥିବାର କାହିଁ ମୁଁ ଅନୁମାନ କରୁନାହିଁ। ତାର କ'ଣ ମନସ୍ତାତ୍ତ୍ୱିକ ଅବସାଦ ସେ ସାନ ଭାଇର ଥିଲା। ବଡ଼ ଭାଇର ଏତେ ସ୍ନେହ, ଏତେ ଭଲ ପାଇବା ପ୍ରତିବଦଳରେ ଏତେ ଘୃଣା ତାର ହୃଦୟରେ କେମିତି ଜମାଟ ବାନ୍ଧି ରହିଥିଲା, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଇତିହାସର ଆଉରଙ୍ଗଜେବ ଯେମିତି ତାଙ୍କର ବଡ଼ ଭାଇ ଦାରାର ମୁଣ୍ଡଟିକୁ କାଟି ତାର ଜନ୍ମଦିନରେ ଶାହଜାହାନକୁ ଆଗ୍ରା ଦୁର୍ଗରେ ବନ୍ଦୀ ଥିଲା ବେଳକୁ ତାଙ୍କ ପାଖକୁ ପଠାଇଦେଲେ ଗୋଟେ ଥାଳିରେ, ତାଠୁ ମଧ୍ୟ ଆହୁରି ହୃଦୟ ବିଦାରକ, ଆହୁରି ଜଘନ୍ୟ ତାର ଅବଚେତନରେ ଥିବା ଯେଉଁ ଚିନ୍ତା ପ୍ରକଟିତ ହୋଇଛି ସାନ ଭାଇର, ମାନେ କହିହେବନି ଆମର ସାମାଜିକ ଜୀବନରେ କେମିତି ଅବକ୍ଷୟ ଘଟିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳପଡ଼ାର ଗୁଣ୍ଡିଚା ସାହିରେ ରୁହନ୍ତି ପ୍ରଦୀପ ଦାସଙ୍କ ପରିବାର। ତିନି ପୁଅ ଓ ଗୋଟିଏ ଝିଅ। ବଡ଼ ଦୁଇ ପୁଅ ହେଉଛନ୍ତି ଦେବବ୍ରତ ଏବଂ ସତ୍ୟବ୍ରତ। ଦେବବ୍ରତଙ୍କର ଡାକନାଁ ବବୁଲୁ, ମଝିଆ ପୁଅ ସତ୍ୟବ୍ରତର ଡାକନାଁ ଚଗୁଲୁ। ବବୁଲୁର ବୟସ 27 ବର୍ଷ ହୋଇଥିବା ବେଳେ ଚଗୁଲୁର ବୟସ 23 ବର୍ଷ। ବବୁଲୁ ଓ ଚଗୁଲୁ ଘରଠାରୁ 7 କିଲୋମିଟର ଦୂରରେ ଏକ କୁକୁଡ଼ା ଫାର୍ମ କରି ଘର ଚଳାଉଥିଲେ। ବ୍ୟବସାୟ କିଭଳି ଉନ୍ନତି ହେବ ଏଥିପାଇଁ ବଡ଼ ଭାଇ ବବୁଲୁ ସାନ ଭାଇ ଚଗୁଲୁକୁ ବେଳେବେଳେ ଆକଟ କରୁଥିଲେ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନଥିଲା ଚଗୁଲୁ। ବଡ଼ ଭାଇକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ସେ ରଚିଥିଲା ଷଡ଼ଯନ୍ତ୍ର। ଖାଇବାରେ ବାରମ୍ବାର ଦେଇଥିଲା ବିଷ, ଆଉ ଏଥିରେ ସଫଳ ମଧ୍ୟ ହେଲା। ପ୍ରଥମେ ଆନନ୍ଦପୁର ମେଡିକାଲ ଏବଂ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବବୁଲୁ। ମୃତ୍ୟୁ ପୂର୍ବରୁ ସାନ ଭାଇ ଚଗୁଲୁକୁ ଶେଷ ଫୋନ୍ କରିଥିଲେ ବବୁଲୁ। କି ବିଷ ଦେଇଛୁ ବୋଲି ଜାଣିବାକୁ କରିଥିଲା ଆକୁଳ ନିବେଦନ। ବିଷଜ୍ୱାଳାରେ ଛଟପଟ ହୋଇ ଗତ ଅକ୍ଟୋବର 3 ତାରିଖରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ବବୁଲୁ। ତଥାପି ସାନ ଭାଇ ନାଁରେ କରିନଥିଲା ଅଭିଯୋଗ। ଏ ସମ୍ପର୍କରେ ବବୁଲୁଙ୍କ ପରିବାର ତରଫରୁ ଘସିପୁରା ଥାନାରେ କୌଣସି ଏଫଆଇଆର୍ ମଧ୍ୟ ଦାଏର କରାଯାଇ ନାହିଁ। ପୁଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ।
ଅଞ୍ଚଳର ଅଡ଼ିଓଟି ଭାଇରାଲ ହେଇଛି, ଏହା ଅତ୍ୟନ୍ତ ଦୁଃଖଦାୟକ ଓ ମର୍ମସ୍ପର୍ଶୀ ମଧ୍ୟ। ଆଉ ଯଦି ଆମେ ଦେଖିବା, ସେ ବାରମ୍ବାର ବଡ଼ ଭାଇକୁ ବିଷ ଦେଇଛନ୍ତି। ଆଉ ସେ ଅଡ଼ିଓଟି ଯେଉଁ ଭାଇରାଲ ହେଉଛି, ସେ ଶେଷ ମୁହୂର୍ତ୍ତରେ ତାଙ୍କୁ ନେହୁରା ହେଉଛନ୍ତି, ଭାଇ କେଉଁ ବିଷ ଦେଇଛୁ, ମୋତେ ସେ ବିଷର ନାଁଟା ହେଲେ କହ ଯେ ଡକ୍ଟର ମୋତେ ଟ୍ରିଟମେଣ୍ଟ କରିବେ, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଛିଡ଼ା ହେଇପାରୁନି।
ମୋ ଛାତି ଥରୁଛି, ଛିଡ଼ା ହେଇପାରୁନି।
ଭାଇରାଲ ଅଡ଼ିଓରୁ ହତ୍ୟା ଘଟଣା ସ୍ପଷ୍ଟ ଜଣାପଡ଼ୁଛି। ଏଭଳି ହତ୍ୟାକାଣ୍ଡ ଜିଲ୍ଲାରେ ପ୍ରଥମ ବୋଲି ଚର୍ଚ୍ଚା ହେଉଛି। ପୋଲିସ ନିଜ ତରଫରୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବାକୁ ଦାବି ହେଉଛି। କେନ୍ଦୁଝର ଅବକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନରେ ଅଙ୍ଗନବାଡ଼ି କର୍ମୀଙ୍କ ଖାତାକୁ ଯିବ ଟଙ୍କା। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନର ତାରିଖ ଘୋଷଣା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଜଣାପଡ଼ୁଛି ନଭେମ୍ବର ଦ୍ୱିତୀୟ ସପ୍ତାହରେ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିପାରେ। ତେବେ ଖାରଜ ହୋଇଥିବା 2,67,000 ଆବେଦନର ପୁନଃ ଯାଞ୍ଚ ହେବ। ଆଉ ଏଥିପାଇଁ 1 ତାରିଖରୁ ନୋଡାଲ ଏଜେନ୍ସି ନିଯୁକ୍ତ ହେବେ।
ଖୁବ୍ ଶୀଘ୍ର ଆସିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଅର୍ଥ। ସୁଭଦ୍ରାରେ ସାମିଲ ହେବେ ଅଙ୍ଗନବାଡ଼ି କର୍ମୀ। ଖାରଜ ଆବେଦନର ହେବ ପୁନଃ ଯାଞ୍ଚ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା। ସୁଭଦ୍ରା ଯୋଜନାରେ ସାମିଲ ହେବେ ଅଙ୍ଗନବାଡ଼ି କର୍ମୀ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନରେ ଅଙ୍ଗନବାଡ଼ି କର୍ମୀଙ୍କୁ ଟଙ୍କା ମିଳିବ। ଖୁବ୍ ଶୀଘ୍ର ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ରିଲିଜ୍ ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ଏହି ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ବି କିସ୍ତି ଅର୍ଥ ମିଳିବ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରୁ ବାଦ୍ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ସାମିଲ କରିବେ ରାଜ୍ୟ ସରକାର। ଏହା ସହିତ ଖାରଜ ହୋଇଥିବା 2,67,000 ଆବେଦନ ପୁନଃ ଯାଞ୍ଚ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ଏ ସଂକ୍ରାନ୍ତ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଥିବା ବେଳେ ପୁନଃ ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଆବେଦନଗୁଡ଼ିକୁ ବାରମ୍ବାର ଯାଞ୍ଚ କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବ ବିଭାଗ। ଏଥିପାଇଁ 1 ତାରିଖରୁ ନିଯୁକ୍ତ ହେବ ନୋଡାଲ ଏଜେନ୍ସି। ଯେପରି କୌଣସି ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ନ ପଡ଼ିବେ, ସେଥିପାଇଁ ବିଭାଗ ସଜାଗ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ସୁଭଦ୍ରା ଯୋଜନାରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଅଙ୍ଗନବାଡ଼ି ୱାର୍କର୍ସ ମାନେ ବହୁତ ବାଦ ପଡ଼ିଯାଇଥିଲେ, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଇନକ୍ଲୁଡ଼ କରାଯିବ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 2,67,000 ରିଜେକ୍ଟ ଲିଷ୍ଟ ଅଛି, ଯାହାକୁ କ୍ୟାବିନେଟ୍ ମୋହର ଲଗେଇଛନ୍ତି ଆଉ ଥରେ ରିଚେକ୍ କରିବା ପାଇଁ, ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ଯାହା ସରକାରର ଲକ୍ଷ୍ୟ ଥିଲା, ତାକୁ ରୂପରେଖ ଦେବା ପାଇଁ ଇଏ ରିଚେକ୍ ପ୍ରୋସେସ୍ ବି ଚାଲିବ।
ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ପାଇଁ ଆବେଦନ କଲେଣି 1 କୋଟି 7 ଲକ୍ଷ ମହିଳା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳା ପାଇଥିଲେ କିସ୍ତି ଟଙ୍କା। ତେବେ ଆରମ୍ଭରୁ ରହିଥିବା ମାପଦଣ୍ଡକୁ କୋହଳ କରି ଅଙ୍ଗନବାଡ଼ି କର୍ମୀଙ୍କୁ ଯୋଜନାରେ ଯୋଡ଼ିବାକୁ ନିଷ୍ପତ୍ତି ନିଆଯାଇଥିବାରୁ ଅଙ୍ଗନବାଡ଼ି କର୍ମୀମାନେ ଖୁସି ପ୍ରକାଶ କରିଛନ୍ତି।
ସୁଭଦ୍ରା ପଇସାକୁ ନେଇକି ଆମେ ବହୁତ ଖୁସି ଅଛୁ, କିନ୍ତୁ ଆମେ ଫର୍ମ ବାଣ୍ଟିଲୁ, କିନ୍ତୁ ସମସ୍ତଙ୍କ ପାଇଁ କେମିତି ହେବ ବି ଆମେ କହୁଛୁ, ଚେଷ୍ଟା କରୁଛୁ, କିନ୍ତୁ ଆମର କଟିଗଲା କେଉଁ କାରଣରୁ ମୁଁ କହିପାରୁନି।
ନା ମିଳିନି?
ମିଳିନାହିଁ ଆମକୁ।
କିନ୍ତୁ ଏବେ ସରକାର କହିଲେ ମିଳିବ, ଆସନ୍ତାକାଲି ମିଳିବ।
ସରକାର ଯଦି କହିଲେ ମିଳିବ ବୋଲି, ତାହେଲେ ଆମେ ବହୁତ ଖୁସି।
ଗୋଟିଏ ପଟେ ସୁଭଦ୍ରା ପାଇଁ ଆବେଦନ ଜାରି ରହିଥିବା ବେଳେ ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି ସରକାର। ତେବେ ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି ଅର୍ଥ ମିଳିବାକୁ ଥିବାବେଳେ ଏହା ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଅର୍ଥ ପାଇସାରିଥିବେ ବୋଲି ବିଭାଗ ସ୍ପଷ୍ଟ କରିଛି। ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଇ କେୱାଇସି ଧରାଇ ଦେଉଛି ଅଯୋଗ୍ୟ ରାସନ କାର୍ଡଧାରୀ। ଏଯାଏ କଟିଲେଣି 20 ଲକ୍ଷ ଏବଂ ଆଗରୁ ଆହୁରି ମଧ୍ୟ କଟିବେ। ସେପଟେ ରାସନ କାର୍ଡ ପାଇବାକୁ ନୂଆରେ ଆବେଦନ କଲେଣି 10 ଲକ୍ଷ ଲୋକ। ରେକର୍ଡ ଯାଞ୍ଚ ପରେ ନଭେମ୍ବରରୁ ନୂଆ ରାସନ କାର୍ଡ ମିଳିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଇ କେୱାଇସି ଅଡୁଆ। ଅଯୋଗ୍ୟ ହିତାଧିକାରୀ ଧରାଇ ଦେଉଛି ଇ କେୱାଇସି। ଧରାପଡ଼ିଲେଣି 20 ଲକ୍ଷରୁ ଅଧିକ ଅଯୋଗ୍ୟ। ନଭେମ୍ବରରୁ ଯୋଗ୍ୟଙ୍କୁ ମିଳିବ ନୂଆ ରାସନ କାର୍ଡ। ରାସନ କାର୍ଡ ପାଇଁ ଇ କେୱାଇସି ବ୍ୟବସ୍ଥା ପରେ ଅଯୋଗ୍ୟଙ୍କ ଦିନ ଗଲା। ଅଗଷ୍ଟ 22ରୁ ଇ କେୱାଇସି ସଂଯୋଗ ଆରମ୍ଭ ହୋଇଥିବା ବେଳେ ଏବେ ଆସିଛି ସାଂଘାତିକ ତଥ୍ୟ। ଇ କେୱାଇସି କହିଦେଉଛି କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏଯାଏଁ ବାହାରିଲେଣି 20 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ଇ କେୱାଇସି ଚାଲିଛି ଏବଂ ସରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ନୂଆ ଆବେଦନ କରିଥିବା 10 ଲକ୍ଷ ଲୋକଙ୍କୁ ଯାଞ୍ଚ କରାଯାଇ ଯୋଗ୍ୟଙ୍କୁ କାର୍ଡ ଦିଆଯିବ। ଆଉ ନଭେମ୍ବରରୁ ରାଜ୍ୟରେ ମିଳିବ ନୂଆ ରାସନ କାର୍ଡ। ଖାଦ୍ୟ ଯୋଗାଣ ବିଭାଗ ଏନେଇ ତର୍ଜମା କରୁଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
eKYC ନ ସରିଲା ପର୍ଯ୍ୟନ୍ତ କହିହେବନି। eKYC ପୁରା ସରିଗଲା ପରେ ଜଣାପଡ଼ିବ କେତେ ଅଯୋଗ୍ୟ ହେଲେ, ଆଉ ତାକୁ ପୁଣି ଆମେ ଡିଲିଟ୍ କରିବୁ।
ତଥାପି ଏ ସଂଖ୍ୟା କେତେ 20 ଲକ୍ଷରୁ ଅତିକ୍ରମ କରିଗଲା?
ନିଶ୍ଚିତ ଭାବରେ ଅଧିକା ହେବ, ସେଟା ଆସିବ, ଆସିଯିବ।
କେତେ ସାର୍?
ମୁଁ ଅବିକା ଡିଟେଲ୍ କହିପାରିବିନି, ସେଟା ପୁରା ସରିଲା ପରେ ପ୍ରକ୍ରିୟା ଜଣାପଡ଼ିବ।
ରାଜ୍ୟରେ ମୋଟ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ। ତେବେ ରାସନ କାର୍ଡରେ ଅଯୋଗ୍ୟକୁ ବାଦ୍ ଦେବା ଏବଂ ନୂଆ ହିତାଧିକାରୀଙ୍କୁ ଯୋଡ଼ିବା ପ୍ରକ୍ରିୟା ଗତ ଅଗଷ୍ଟ 22ରୁ ଆରମ୍ଭ ହୋଇଛି ଏବଂ ସବୁ ହିତାଧିକାରୀଙ୍କ eKYC ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ ବୋଲି କହିଥିଲେ ମନ୍ତ୍ରୀ।
ତାଙ୍କୁ କେବେ ସାର୍?
ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ଦିଆଯିବ। ମୁଁ କହିଛି eKYC ଯେମିତି ସରିବ ଆମେ କାର୍ଡ଼, ନୂଆ କାର୍ଡ଼ ଦେବୁ, ନଭେମ୍ବର ଭିତରେ ହେଇଯିବ।
ମାନେ ସାର୍ କେତେ, ତଥାପି କେତେ ଆମାଉଣ୍ଟଟା ସାର୍ କେତେ? 10 ଲକ୍ଷ?
10 ଲକ୍ଷ ଉପରେ ଆପ୍ଲାଏ କରିଛନ୍ତି, ତାକୁ ପୁଣି ଆମେ ଇନକ୍ୱାରି କରିବୁ, ତା ଭିତରୁ ଯୋଗ୍ୟ କେତେ ଅଛନ୍ତି ସେଟାକୁ ଦେଖିବୁ, ସେଇ ଯୋଗ୍ୟ ଲୋକମାନଙ୍କୁ ମିଳିବ।
ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗର ନିୟମ ଅନୁସାରେ ଯାହା ଘରେ ଚାରିଚକିଆ ଯାନ ଥିବ, ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ କର୍ମଚାରୀ ହୋଇଥିବେ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନର କର୍ମଚାରୀ ହୋଇଥିବେ, ତାହେଲେ ସେମାନେ ରାସନ କାର୍ଡ ପାଇବେ ନାହିଁ। ସେହିପରି ଗ୍ରାମାଞ୍ଚଳରେ ରହୁଥିବା ଲୋକ ମାସିକ 10,000ରୁ ଅଧିକ ରୋଜଗାର କରୁଥିବେ କିମ୍ବା ସହରାଞ୍ଚଳରେ ଅଧିକ ଆୟ କରୁଥିଲେ ରାସନ କାର୍ଡ ମିଳିବ ନାହିଁ। ଏହା ସହ ଯେଉଁ ପରିବାରରେ ଆୟକର ରିଟର୍ଣ୍ଣ ଦାଖଲ କରୁଥିବେ ସେମାନେ ରାସନ କାର୍ଡ ପାଇଁ ଅଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କାର୍ଯ୍ୟାଳୟର ଜଣେ ବରିଷ୍ଠ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ କାର୍ଯ୍ୟରୁ ଅପସାରିତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ସିଡିପିଓ ସ୍ନେହଲତା ସାହୁ। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ କମିଟି ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ନ ସରିବା ପର୍ଯ୍ୟନ୍ତ ସିଡିପିଓ ସ୍ନେହଲତା ସାହୁଙ୍କୁ ତାଙ୍କ କାର୍ଯ୍ୟରୁ ଅପସାରଣ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସିଡିପିଓ ସ୍ନେହଲତା ସାହୁଙ୍କ ବିରୋଧରେ ମହିଳା କର୍ମଚାରୀ ଯେଉଁ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାହା ଅତି ସାଂଘାତିକ। ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ସେଦିନର ନିର୍ଯାତନା କାହାଣୀ ବଖାଣିଛନ୍ତି ପୀଡ଼ିତା ବର୍ଷା ପ୍ରିୟଦର୍ଶିନୀ। ବର୍ଷା କହିଛନ୍ତି, 25 ତାରିଖରେ ସେ ଅଫିସ ଯାଇଥିବା ବେଳେ ତାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସେ କାନ୍ଦି କାନ୍ଦି ଚିତ୍କାର କରୁଥିଲେ, କିନ୍ତୁ ସିଡିପିଓ ତାଙ୍କୁ ମେଡିକାଲ ଯିବାକୁ ଅନୁମତି ଦେଲେନି କି ମେଡିକାଲ ନେବାର ବ୍ୟବସ୍ଥା ବି କରାଇଲେନି। ପରିବାର ଲୋକେ ଖବର ପାଇ ଆସି ତାଙ୍କୁ ତୁରନ୍ତ ମେଡିକାଲକୁ ନେଇଥିଲେ। ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ଗର୍ଭ ନଷ୍ଟ ହୋଇଯାଇଛି। ଜଣେ ମହିଳା ହୋଇ ସେ କେମିତି ଗର୍ଭ ଯନ୍ତ୍ରଣାର ଗୁରୁତ୍ୱ ବୁଝିପାରିଲେନି ଓ ଚୁପ୍ ହୋଇ ରହିଲେ ବୋଲି ପ୍ରଶ୍ନ କରିଛନ୍ତି ବର୍ଷା।
ମାନେ ମୁଁ ତ ଛଟପଟ ହେଇ ପଡ଼ିଛି। ମୁଁ କହୁଛି ମୋତେ ଚିତ୍କାର କରି ମୋତେ ନେଇଯାଅ, ନେଇଯାଅ ହସ୍ପିଟାଲ କି ନେଇଯାଅ, ଡକ୍ଟରଙ୍କ ପାଖକୁ ନେଇଯାଅ, ମୋ ପେଟ କାଟୁଛି, ମୋ ଛୁଆ ମରିଯିବ। ସେ ସେଇଠି ଦେଖିକି ବି କହୁଛନ୍ତି କ'ଣ ହେଇଛି ମୁଁ ଜାଣିନି, ଚେତା ପଡ଼ିବାର ଅଭିନୟ କରୁଛି, କାନ୍ଦୁ। ସେ ତାର ଚେତା ପଡ଼ିବାର ଅଭିନୟ କରୁଛି, ମିଛରେ ରୋଲ୍ କରୁଛି, ସେ ତାର କାନ୍ଦିକି ଆକ୍ଟିଂ କରୁଛି। ମୋତେ ନେଲେନି। ଗୋଟେ ଘର ଆରେଞ୍ଜମେଣ୍ଟରେ ଜଣେ ଦିଦିଙ୍କ ସାଙ୍ଗରେ ଗଲି। ଅଫିସ୍ ଷ୍ଟାଫ୍ ବି ସମସ୍ତେ ଥିଲେ, କେହି ବି ହସ୍ପିଟାଲ ନେଲେନି।
ସିଡିପିଓଙ୍କ ବିରୋଧରେ ଆହୁରି ସଙ୍ଗୀନ ଅଭିଯୋଗ ହେଲା, ଗର୍ଭ ଯନ୍ତ୍ରଣା ପାଉଥିବା ମହିଳା କର୍ମଚାରୀଙ୍କୁ ହସ୍ପିଟାଲ ତ ନେଲେନି, ବରଂ ଏ ଆପତ୍ତି ଉଠାଇଥିବା ମହିଳାଙ୍କ ଜଣେ ସମ୍ପର୍କୀୟଙ୍କ ସହିତ ବିତଣ୍ଡା ଯୁକ୍ତି ମଧ୍ୟ କରିଥିଲେ। ଗର୍ଭ ଯନ୍ତ୍ରଣା ଅଧିକ ସମୟ ଧରି ପାଇବାରୁ ଝିଅର ଗର୍ଭସ୍ଥ ଶିଶୁର ମୃତ୍ୟୁ ହେଲା ବୋଲି ବାପା ମା ଅଭିଯୋଗ କରିଛନ୍ତି।
ଝିଅକୁ ବହୁତ ଟର୍ଚର୍ ଦେଇ ଇଏ କରିକିରି ତାର ପ୍ରଥମ ସନ୍ତାନଟିକୁ ନଷ୍ଟ କଲେ ସେ।
ହୁଁ।
ମାନସିକ ଟେନସନ୍ ପଡ଼ିଲା ସେ ପିଲା ଉପରେ, ସେଥିପାଇଁକା ତାର ପିଲାଟି ନଷ୍ଟ ହେଲା।
ହଁ, ଆଗରୁ ନିର୍ଯାତନା ଦଉଥିଲେ ନା?
ହଁ, ଆଗରୁ ଦିଅନ୍ତି, କହେ ଆସି ଘରେ ଏମିତି ଏମିତି, କିନ୍ତୁ ଆଗରୁ ସେ ସହିଯାଏ। ଏବେ ତାର ମାନେ ଡେଲିଭରି କେସ୍ଟା ଏବେ ଦେଲା ବେଳକୁ ସିଏ ଆଉ ସମ୍ଭାଳି ପାଇଲାନି, ଆଉ କ'ଣ।
ଆଉ ତାର ଏଠି ପ୍ରହସନ ଲେଡି, ଆଉ ଗୋଟେ ଲେଡି କଥା ଲେଡ଼ିଟା ଠିକ୍ ଜାଣିପାରିବ। ସେ ଜାଣିପାରିବେ ଏ ଛୁଆଟା ପ୍ରେଗନାଣ୍ଟ ଥିଲା, କେମିତି ମଲା। ଡକ୍ଟର ବି ଏହା କହିଲେ।
ଜିଲ୍ଲାପାଳଙ୍କ ଡାକିଥିଲେ?
ମୁଁ ଜିଲ୍ଲାପାଳ କାଲି ଡାକିଥିଲେ, ମୁଁ ଯାଇଥିଲି। ସେ କଥା କହିଲି।
ହଁ, କ'ଣ କହିଲେ?
ଜିଲ୍ଲାପାଳ ଦେଖୁନା କହୁଛନ୍ତି ଯେ ତାହେଲେ ଝିଅକୁ ଆମେ ଟ୍ରାନ୍ସଫର୍ କରିଦେବା। କିନ୍ତୁ ପୀଡ଼ିତାକୁ ଟ୍ରାନ୍ସଫର୍ କରିବେନି, ଯିଏ ପୀଡ଼ା ଦେଲା ତାକୁ ଟ୍ରାନ୍ସଫର୍ କରିବେନି, ପୀଡ଼ିତାକୁ ଟ୍ରାନ୍ସଫର୍ କରିବେ।
ବର୍ଷା ଗର୍ଭକଷ୍ଟ ପାଉଥିବା ଏବଂ ସିଡିପିଓ ଯୁକ୍ତିତର୍କ କରୁଥିବା ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଥିଲା ତନାଘନା। ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବୁଧବାର ତଦନ୍ତକାରୀ ଟିମ୍ ଡେରାବିଶ ବ୍ଲକ ପରିସରରେ ଥିବା ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। କାର୍ଯ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କୁ ବ୍ୟକ୍ତିଗତ ଭାବେ ପଚରାଉଚରା କରିଥିଲେ।
ତଦନ୍ତ କମିଟି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପରେ ମହିଳା ଶିଶୁ ବିକାଶ ଅଧିକାରୀ ସ୍ନେହଲତା ସାହୁଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ସେପଟେ ତଦନ୍ତ ନ ସରିବା ଯାଏ ସିଡିପିଓଙ୍କୁ କାର୍ଯ୍ୟରୁ ଅପସାରଣ କରିଛନ୍ତି ଜିଲ୍ଲାପାଳ। ଆଉ ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି।